ବହୁତ ସୁନ୍ଦର ଦୃଶ୍ୟ। ଘରର ବଡ଼ ବୋହୂ ନିଜର କର୍ତ୍ତବ୍ୟ କରୁଥିବା ଦେଖି ବହୁତ ଭଲ ଲାଗୁଛି।
ଆରେ, ଏ ବାସନ ଷ୍ଟାଣ୍ଡକୁ ତମେ ଦି ଜଣ କ'ଣ ଉଠଉଛ? ମୁଁ ତାକୁ ଏକା ଉଠେଇଦେବି।
ଆରେ ରିୟା, ଧୀରେ ଧୀରେ ଦେଖିକି। ରିୟା, ତୁ କ'ଣ କରୁଥିଲୁ? ହଁ, ପ୍ରେଗନେନ୍ସି ସମୟରେ ଏମିତି ଭାରି ଜିନିଷ ଉଠେଇବା କଥା ନୁହଁ, ପିଲା ଉପରେ ଖରାପ ପ୍ରଭାବ ପଡ଼ିବ। କାହିଁକି ଏମିତି କରୁଛୁ? ପିଲା ନଷ୍ଟ ହେଇଯିବାର ସମ୍ଭାବନା ଅଛି। କାହିଁକି ବୁଝିପାରୁନୁ? କାହିଁ ଏମିତି କରୁଛୁ ରିୟା?
ମା, ମୁଁ ତ ଖାଲି ତମମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲି। କେଜାଣି ୟା ପରେ ଆଉ କେତେ ଦିନ ଧରି ମୁଁ ମୋ ରୁମ୍ରୁ ଆଉ ବାହାରି ପାରିବିନି। ତା ଭିତରେ ମୁଁ କିଛି ନା କିଛି ତ କାମ କରୁଥାଏ ନା।
ରିୟା, ତୁ କ'ଣ ଏକା ଏ ଘରର ବୋହୂ? ଏ ସୋନା ଆଉ ମୁଁ ଅଛୁ ନା, ଆମେ ସବୁ କରିଦେବୁ। ତୁ ଯା, ତୋ ରୁମ୍ରେ ରେଷ୍ଟ କର।
ମୋ ଘରେ ମୁଁ କ'ଣ କରିବି ନ କରିବି ସେଇ ବିଷୟରେ ମୋତେ କେହି କିଛି ବି କୁହନି।
ରିୟା, ଦିଆ ଠିକ୍ କହୁଛି ରେ ମା, ତୁ ତୋ ରୁମ୍କୁ ଯା।
ବା ମା ବା, ଗୋଟେ ଦିନ ଆଗରୁ ଯାହା ବି କହିଥିଲ ଏତେ ଜଲ୍ଦି ଭୁଲିଗଲ ତମେ।
ଦେଖ ରେ ମା, ତୁ ଏତେ ସବୁ କଥାରେ ମୁଣ୍ଡ ଖର୍ଚ୍ଚ କରନି। ତୁ ଗୋଟେ କାମ କର, ରୁମ୍କୁ ଯା, ଆରାମ କରିଥା, ଆଉ ଟିକେ ରହିଥା। ନେ ନେ, ଆଇସ୍ ନେଇକି ରୁମ୍କୁ ଯା। ହଁ, ମୁଁ ଆସୁଛି, ଯା ନେ। ପ୍ରିୟା, ରୋଷେଇ ସାରିବା ପରେ ସାଙ୍ଗେ ସାଙ୍ଗେ ରିୟା ପାଇଁ ଟିକେ ପାଣି ଗରମ କରିଦେବୁ। ମୁଁ ଟାୱେଲ୍ ନେଇକି ଆସୁଛି, ଯା ଜଲ୍ଦି ଯା। ଦେଖି ଧୀରେ ଧୀରେ।
ବାह, ବହୁତ ସୁନ୍ଦର ଦୃଶ୍ୟ। ଘରର ବଡ଼ ବୋହୂ ନିଜର କର୍ତ୍ତବ୍ୟ କରୁଥିବା ଦେଖି ବହୁତ ଭଲ ଲାଗୁଛି। ଆରେ, ବାସନ ଗୁଡ଼ାକ ତଳେ କାହିଁକି ରଖିଛ?
ପ୍ରେଗନେନ୍ସି ସମୟରେ ଏମିତି ଭାରି ଜିନିଷ ଉଠେଇବା କଥା ନୁହଁ।
ଇଏ କ'ଣ ଥିଲା? ସୋନା ଏତେ ଭାରି ଜିନିଷ କେମିତି ଉଠେଇଲା? ସେମିତି ଏତେ ଇଜିଲି? ଇଏ ଆଉ ପ୍ରେଗନେଣ୍ଟ ହବାର ସତରେ ଆକ୍ଟିଂ ତ କରୁନି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।